ଏଠି ଦେଖନ୍ତୁ, ଏଇ ଜିନିଷଟି କ'ଣ? ଏଇଟା ଆମର ଚଟଣି ହେବ। ଆପଣମାନେ କମେଣ୍ଟ କରି ଜଣେଇବେ ଏଇଟା କ'ଣ ହେଉଛି। ଆଉ ଆମର ବ୍ରେକଫାଷ୍ଟ ରେଡ଼ି, ଚୁଡ଼ା ସନ୍ତୁଳାକୁ ଡାଲି। ଦେଖ, ଡାଲି ରେଡ଼ି, ଚୁଡ଼ା ସନ୍ତୁଳା ବି ରେଡ଼ି। ତ ବାବାଙ୍କୁ ଆଜି ଭୋକ ହେଲାଣି, କେବେ ଖାଇବାକୁ ମାଗନ୍ତିନି, ଆଜି ମାଗିଛନ୍ତି। ଏଥିରେ ଦେବି ନା ଟ୍ରେରେ ଦେବି?
ନା, ଟ୍ରେରେ ଦେନା, ଡାଲିଟା ଖାଇପାରିବେନି।
ଆଉ ଏଇ ଜିନିଷଟା ବଢ଼ିଆ ଜିନିଷଟା, ଗୋଟେ ଆମର ନଷ୍ଟ ହେଇଯାଇଛି।
ଗୋଟେ ଖରାପ ହେଇଗଲା।
ବହୁତ ମନ ଦୁଃଖ ସେଥିପାଇଁ। ଆଉ ଚଟଣି ହବ ଆଉ। Hello everyone, good afternoon and namaskar. Welcome back to my YouTube channel Aishwarya Das. ଆଉ ଆଜିଠୁ କାର୍ତ୍ତିକ ମାସ ଷ୍ଟାର୍ଟ, ତ ଆମେ ସେଥିପାଇଁ ଯିବୁ ଆଜି ଗୋଟେ ଜାଗାକୁ ଖାଇବାକୁ। ମାନେ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ମାମା ଯାଇଥିଲେ ଲକ୍ଷ୍ମୀ ପୂଜା କରିବାକୁ। ସେଇ ଲକ୍ଷ୍ମୀ ପୂଜା ମଣ୍ଡପ ପାଖରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି। ତ ସକାଳୁ ସକାଳୁ ଡାକରା ବି ଆସି ସାରିଲାଣି। ତ ଆଜି ଆମେ ବାହାରିଛୁ ସେଠି ଭୋଜନ କରିବୁ। ବାବା ସକାଳୁ କହୁଥିଲେ, ନାଇଁ ନାଇଁ, ମୁଁ ଯିବିନି। ଯେମିତି ଦାଦା ଖୁଡ଼ି ବାହାରିଲେ, ମାନେ ଖୁଡ଼ି ତ ଯାଇଥାନ୍ତେ, ଦାଦା ବାହାରିଲେ, ବାବା ଏକୁଟିଆ ଯାଉଥିଲେ। ତ ବାହାରିଛନ୍ତି ଯିବାକୁ। ଯାହା ହଉ, ଆମର ଆଜି ରୋଷେଇ ବନ୍ଦ। ରୋଷେଇ ବନ୍ଦ କ'ଣ? ରୋଷେଇ ତ ହେଉଛି ଆମର। ତ ମାମା ରାତି ପାଇଁ ରୋଷେଇ ଆକ୍ଚୁଆଲି କରିଛନ୍ତି। କାର୍ତ୍ତିକ ମାସ ଷ୍ଟାର୍ଟ ତ ଆମର, ସେଥିପାଇଁ ଜଳଜୀବ ତରକାରୀ ହେଉଛି ଆମର। ଜଳଜୀବ କ'ଣ ତରକାରୀ ଆପଣମାନେ ଭାବୁଥିବେ, ଭାବନ୍ତୁ ଜଳଜୀବ ତରକାରୀ କ'ଣ? ତ ଏଇ ଜିନିଷଟା ଆଉ ଏଇ ବଢ଼ିଆ ଜିନିଷଟା ବି ହେଇଗଲାଣି। ସେଇଟା ମୁଁ କହିବିନି, ସେଇଟା କେଉଁ କେଉଁମାନେ ଜାଣିଛନ୍ତି କମେଣ୍ଟ କରିବେ। ଆଉ ଏଇଟା ଯେତେବେଳେ ଆମେ ପାଇଯାଇଥିଲୁ, ବହୁତ ଖୁସି ହେଇଯାଇଥିଲୁ, କିନ୍ତୁ ଗୋଟେ ଅନଫର୍ଚୁନେଟଲି ସଢ଼ିଗଲା। ହଉ, କିଛି ନାହିଁ, ଆଉ ତିନିଟି ହେଲା। ମାମା, ପିଜୁଳି ଗୁଡ଼ା ବି ଖରାପ ହେଇଯାଇଛି, ଦେଖିଛନ୍ତି ନା? ପିଜୁଳି ଆମେ ଗୋଟେ ଖାଇଛୁ, ଆଉ ତିନିଟା ପିଜୁଳି ପୁରା ନରମ ନରମ ହେଇଗଲାଣି। ହଉ, ଠିକ୍ ଅଛି, କିଛି ନାହିଁ, କିଏ ଗୋଟେ ତାହେଲେ ଖାଇବ। ଆଉ କ'ଣ? ଆଉ କାଲି ରାତିରେ ଚନ୍ଦ୍ରଗ୍ରହଣ ଯେଉଁ ହେଇଥିଲା, ସେଥିପାଇଁ ଆପଣମାନେ ଦେଖିଲେ, ଆମେ 1:04ରୁ 2:24 ଯାଏଁ ଲାଗିଥିଲା ଗ୍ରହଣ। ଆମେ 1ରୁ 2:30 ଯାଏଁ ବସିକି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ସବୁ ଶୁଣିଲୁ। ଏମିତି ଗପସପ କରିକି ଟାଇମ୍ଟା ଗଡ଼ିଗଲା, ଜାଣିପାରିଲୁନି। ତା ଭିତରେ ମୋ ମମି ମୋତେ ମେସେଜ୍ କରୁଛି, ଏତିକି ମିନିଟ୍ ରହିଲା, ସେତିକି ମିନିଟ୍ ରହିଲା, ଏମିତି। ଆଉ କ'ଣ? ହଉ, ସେଠି ଗଲେ ଆପଣମାନଙ୍କୁ ଦେଖେଇବି, ଯଦି ପାରିବି ଭିଡ଼ିଓ ବନେଇବି। ଠିକ୍ ଅଛି, ଦେଖୁଥାନ୍ତୁ ପୁରା ଭିଡ଼ିଓ। ଆଉ ଯେଉଁମାନେ ଲାଇକ୍ କରିନାହାନ୍ତି ସେମାନେ ଲାଇକ୍ କରନ୍ତୁ, ଯେଉଁମାନେ ସେୟାର କରିନାହାନ୍ତି ସେୟାର କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓଜ ଆଗକୁ ଆସୁଛି, ସର୍ଟସ୍ ବି ଆଗକୁ ଆସୁଛି, ଭଲ ଲାଗିବ ବୋଲି ଆଶା କରୁଛି। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ମୁଁ ଆସିଛି ଲଙ୍କା ଗଛ ଖୋଜିବା ପାଇଁ। ଯା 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 ଯା, କୁକୁରଟା ମୋତେ ଡରେଇ ଦେଲା। ହେଇଠି ଆମର ଏଇ ଧାନୁଆ ଲଙ୍କା ହେଇଛି। କେତେଟା ନେବି? ନୀଳମଣି ଭାଇନା ମୁଁ ଦେଇଥିଲେ, ତିନିଟା ନେଇଯିବା। ବାସ୍, ଏଇ ଲଙ୍କା କହୁଛନ୍ତି ବହୁତ ରାଗ ହବ। ଏଇ ଚାରିଟା ଆଣିଛି, ଦେଖିବା କି ରାଗ ଏ ଲଙ୍କା। ଏଇ ଚଟଣିରେ ପଡ଼ିବ। ଆମର ଲଙ୍କା ରାଗ ନାହିଁ ବୋଲି ଗଛର ଲଙ୍କା ତୋଳା ହେଇକି ଆସିଲା। ଚକଟି ଦିଅନ୍ତୁ ଆଉ।
ଗୋଟେ ନା ଦିଟା?
ଗୋଟାର ଚକଟି ଦେଖନ୍ତୁ। ଦେଖେ, ତମ ମୁହଁ ଦେଖାଅ।
ତୋ ମୁହଁଟା ଦେଖା ଟିକେ, ଦେଖା ଦେଖା ଦେଖା। ଖାଇଛୁ ନା?
ହଁ।
ଖାଇଛୁ?
ହଉ, ତମେ ଯାଇଛ, ଇଣ୍ଡିଆ ଜିତୁଛି ନା ଦେଖିବା। ହଉ, ସେ ଖାଇଛ ନା ନାଇଁ ଜାଣିନୁ, ଆମେ କିନ୍ତୁ ଖାଇବାକୁ ବାହାରିଲୁ। ଶାଢ଼ୀ ପିନ୍ଧି ପିନ୍ଧି ସଜ ବାଜି। ହଉ।
ଆସ।
ଯିବା?
ହଁ।
ଠିକ ପିନ୍ଧିଛି ତ?
ହଁ।
ମତେ ଦେଖେଇଲେ ଏମିତି। ମୁଁ କ୍ଲିକ୍ କରିବେନି, ମୁଁ ଅନ୍ କରି ରଖିଛି, ଖାଲି ଦେଖାନ୍ତୁ।
କ୍ୟାମେରାଟା ବୋଧେ ରହିଯାଇଛି।
ହେଲା, ଏଇଟା ହଉଛି ମୁଁ ପିନ୍ଧିଛି ଆଜି।
ଏଇ ଆସ ଇତି ପଙ୍କୁ।
ଭଲ ଦେଖାଯାଉଛି ନା?
ହୁଁ। ଆସ ଇତି ପଙ୍କୁ।
ତ ଆମର ଭାତ ଡାଲମା ଖିଆ ସେଠି ସରିଲା। ଭାତ ଡାଲମା, ଆମ୍ବୁଲ ରାଇ ଏତିକି ହେଇଥିଲା। ଆଉ ତାକୁ ଖାଇସାରିକି ଆମେ ଆସିକି ଶୋଇଥିଲୁ ଟିକେ। ତାପରେ ଇଭିନିଂ ୱାକ୍ ବି କଲୁ। ଏବେ ବସି କ'ଣ ଦେଖିବ, ରିଆଲିଟି ଶୋ ମନ ଇଚ୍ଛା ଦେଉଛନ୍ତି। ଆଉ କିନ୍ତୁ ମୋ ସ୍ୱାମୀ ଯାଇଥିଲେ ଦେଖିବାକୁ କ୍ରିକେଟ, ଆଉ ତାଙ୍କର ପଇସା ଉଠିଛି, ପରିଶ୍ରମ ବି କାମ ଦେଇଛି, ଭଲ ଏନ୍ଜୟ କରିକି ଆସିଛନ୍ତି।
ପୁଅ ବହୁତ ଖୁସି।
ଭଲ ଖୁସି ଅଛି।
ଇଣ୍ଡିଆ ଜିତି ଯାଇଛି ନା, ଯାଇଥିଲା ଦେଖିବାକୁ, ଭାରି।
ପୁଣି ତାଠୁ 100 ରନ୍ରେ।
100 ରନରେ ଜିତିଛି।
ବାବା ତାଙ୍କର ମୋବାଇଲରେ ବ୍ୟସ୍ତ। ଆଉ ଆଜି ରାତିରେ ଅନେଇବା ନା ନାଇଁ?
ଆଜି ଆଉ କାଇଁ ଅନେଇବି?
ନଡ଼ିଆ ନଡ଼ିଆ ଭସା ହେଲାନି ତ?
କାଲି ଖୁସି ଦଉନି ଯେ, ମୁଁ ବି ଆଜି ପୁରା
ମନେ ନାହିଁ।
ଏଇନେ ଦେଖିଲା ମନେ ପଡ଼ିଲା। ହଉ, ରାତିରେ ପୁଣି ହଁ, ସେ ଲକ୍ଷ୍ମୀ ପୂଜା ଇଏରୁ ପୁଣି ଲଡୁ ଆଣିକି ବଢିଆ ଲଡୁ ଦେଇଛନ୍ତି। ରାତିରେ କ'ଣ ଖିଆ ହବ, କ'ଣ ଖିଆ ହବ ଆପଣମାନେ ତ ସକାଳେ ଦେଖେଇଥିଲି। ଜଳଜୀବ ହେଇଛନ୍ତି ଆମର ଆଜି, ଭାତ ସାଙ୍ଗରେ ଜଳଜୀବ ତରକାରୀ।
ହାଏ।
ବାବାଙ୍କର ଏଇନେ ମନେ ପଡ଼ିଲା। ହାଏ। ହଉ, ଖାଇଲା ବେଳକୁ ଦେଖେଇବୁ କ'ଣ ଖାଉଛୁ। ତ ଭାତ ତରକାରୀ ଆଉ ଗୋଟେ ଜିନିଷ ବି ହେଇଛି, ସେଇଟା ଦେଖେଇବୁ। ଆସ ବାବା। ଚାମଚ ନା? ଆମର ଭାତ, ଗୋଟେ ଆଳୁ ପଡ଼ିକି ଛିଞ୍ଚଡ଼ା, ସୋରିଷ ମାଛ ତରକାରୀ, ଆଉ ଏଇଟା କୋଉ ଚଟଣି? ସେ ସକାଳେ ଯୋଉଟା ଦେଖେଇଥିଲି ସେଇ ଚଟଣି।
ଲୁଣ ବେଶୀ ହେଇଗଲା।
ଆଉ ଏଇଠି ଧାନୁଆ ଲଙ୍କା ନେଇଛୁ ଆମେ।
ଆଉ ପକାଉନି, ପାଣି ପକାଉନି।
ପକଉନି, ମୋ ହାତରେ ତମେ ନେଇଯାଅ।
ଆମର ଯଦି ଦରକାର ହବ ନବା।
ଦେଖା ତ ଯାଉଛି ବଢିଆ। ବାସ୍, ଆଉ ଦେବି?
ଖାଇସାରିଲୁଣି, ରାତିରେ ବେଶୀ।
କଣ ଦରକାର ଆଉ ଦିଅନି।
ତ ଖାଇବାକୁ ବସିଥିଲୁ ଆମେ। ଲଙ୍କା ଏଠି ଦିଟା ଥୋଇଥିଲି, ଦେବି ଲଙ୍କା?
ଏଇ ପକେଇଥିଲି। ଫ୍ୟାନ୍ ଦେବି?
ବାବାଙ୍କ ତ ଦରକାର ନାହିଁ।
ଆଜି କାବ୍ୟା ଦଉନି?
ଆଜି ରବିବାର। ଫ୍ୟାନ୍ ଦେବି?
ନା, ତମ ଦିଅ।
ହାଲକାରେ ଦେବି?
ହୁଁ, ଦୁଇରେ। ଏବେ ଆଉ ବେଶୀ ଫ୍ୟାନ୍ ଦରକାର ପଡୁନି।
ମୁଁ ଏଇଟା ଚଟଣିଟା ଖାଇ କହୁଛି, କେମିତି ଲାଗୁଛି?
ଧାନୁଆ ଲଙ୍କା କମାଲ କରିଦଉଛି।
ହୁଁ, ବଢ଼ିଆ ହେଇଛି। ରାଗ ହେଇଛି ତ ମାମା? ହୁଁ, ଧାନୁଆ ଲଙ୍କାଟା ବାବା କହିଲେ କମାଲ କରିଦଉଛି। ଦେଖେ, ମୁଁ ଚକଟିକି କ'ଣ କମାଲ କରୁଛି।
ଲଙ୍କା ଗୁଣ୍ଡ ପକେଇଥିଲି।
ଆଉ ସେଇଥିପାଇଁ କିଛି କମାଲ କରୁନି ତାହେଲେ।
ଖାଇକି ଦେଖ କହୁଛୁ।
ମୁଁ ଧାନୁଆ ଲଙ୍କା କମାଲ କରିବି।
ହଉ, ଆମେ ଯାଉଛୁ ଖାଇବୁ, ଶୋଇବୁ। ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ। ଆଜି ରାତିରେ ଆମର ଭାତ ଖିଆ ହେଉଛି।
ତୁ କ'ଣ ଖାଇଲେ ଖାଇକି କହିଲେ, ମୁଁ କିଛି ବୁଝିପାରିଲିନି।
ହଉ, ଖାଉଛୁ।
ଖାଇକି ଯିବେ ବାହାରେ।
କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା।